ଫାଇନାଲି ସୁଭଦ୍ରା ଯୋଜନାର ଟଙ୍କା ଆସିଗଲା। କେତେ ଟଙ୍କା ଆସିଲା ନା 1 ଟଙ୍କା ଆସିଲା। ଆପଣ କହିବେ, ଭାଇ କ'ଣ ମଜାକ କରୁଛ କି? ସୁଭଦ୍ରା ଯୋଜନାରେ ପରା 50,000 ଟଙ୍କା ମିଳିବାର ଥିଲା ଆମକୁ, ଦୁଇଟି କିସ୍ତିରେ 5 5 ହଜାର, ବର୍ଷକୁ 10,000 ଟଙ୍କା ମିଳିବାର ଥିଲା। ପ୍ରଥମ କିସ୍ତିରେ ଆମକୁ 5,000 ଟଙ୍କା ମିଳିବ। 1 ଟଙ୍କା ଆସିଛି ବୋଲି କ'ଣ କହୁଛ? 1 ଟଙ୍କା କ'ଣ ଆମକୁ ସୁଭଦ୍ରା ଯୋଜନାରେ ମିଳିଛି? ପୁରା ଅପଡେଟ୍ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବହୁତ ସାରା ଲୋକଙ୍କୁ ଅଲରେଡ଼ି ସୁଭଦ୍ରା ଯୋଜନାରୁ 1 ଟଙ୍କା ଆସିସାରିଛି, ଆଉ ବହୁତ ସାରା ଲୋକଙ୍କୁ ଏ ପର୍ଯ୍ୟନ୍ତ 1 ଟଙ୍କା କ'ଣ, କିଛି ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ଆସିନାହିଁ। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଅଲରେଡ଼ି ଏ ଅପଡେଟ୍ଟି ଶୁଣି ସାରିଥିବେ। ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5,000 ଟଙ୍କା ମିଳିବାକୁ ଯାଉଛି। ତାପରେ ଆଉ ଗୋଟେ ଅପଡେଟ୍ ବି ଆସିଲା, ଯେଉଁମାନେ 15 ତାରିଖ ଭିତରେ, ମାନେ ଆଜି ହେଉଛି ସେପ୍ଟେମ୍ବର 15, 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ ତାଙ୍କୁ ଫାଷ୍ଟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଯିବ। ତାପରେ 15 ତାରିଖ ପରେ ଯେଉଁମାନେ ଆବେଦନ କରିବେ ତାଙ୍କୁ ଟିକେ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ଏଇଭଳିଆର ଅପଡେଟ୍ ବି ଆସିସାରିଛି। କିନ୍ତୁ ଏବେ 14 ତାରିଖ, ମାନେ ଗତକାଲି, ବହୁତ ସାରା ଲୋକମାନଙ୍କୁ ଅଲରେଡ଼ି ସୁଭଦ୍ରା ଯୋଜନାର 1 ଟଙ୍କା ଆସିସାରିଛି। ଆକ୍ଚୁଆଲି 1 ଟଙ୍କା କ'ଣ ପାଇଁ ଆସିଛି? ବର୍ତ୍ତମାନ ସୁଭଦ୍ରା ଯୋଜନାର ବ୍ୟାଙ୍କ ଯାଞ୍ଚ ଚାଲିଛି। ଯେଉଁମାନଙ୍କ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲା, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ ପାଇଁ 1 ଟଙ୍କା ଦିଆଯାଇଛି। ଯେମିତି ଭେରିଫାଏ କରାଯାଏ, ଯେମିତି ଟଙ୍କା ଯାଉଛି ନା ଯାଉନି। ଆଉ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର 1 ଟଙ୍କା ଆସିଛି ନା, 100% ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5,000 ଟଙ୍କା ସେପ୍ଟେମ୍ବର 17 ତାରିଖ ଦିନ ମିଳିବାକୁ ଯାଉଛି। ଅଲରେଡ଼ି ବହୁତ ସାରା ଲୋକମାନଙ୍କୁ 14 ତାରିଖ ଦିନ, ମାନେ ଗତକାଲି ସନ୍ଧ୍ୟାବେଳ ସୁଦ୍ଧା 1 ଟଙ୍କା ଆସିସାରିଛି। ଯେଉଁମାନଙ୍କୁ ନ ଆସିଛି, ଆପଣ ଅପେକ୍ଷା କରନ୍ତୁ, 17 ତାରିଖ ଭିତରେ ନିହାତି ଭାବରେ କିଛି ନା କିଛି, କିଛି ନା କିଛି ଲୋକମାନଙ୍କୁ ମିଳି ଚାଲିବ। ଆଜି ବି ବହୁତ ସାରା ଲୋକମାନଙ୍କୁ ଅଲରେଡ଼ି 1 ଟଙ୍କା ଆସିବା ଷ୍ଟାର୍ଟ ହୋଇଗଲାଣି। ଯେଉଁମାନଙ୍କୁ ସବୁ 1 ଟଙ୍କା ମିଳୁଛି ନା, 100% ସେଇମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5,000 ଟଙ୍କା ପାଇବାକୁ ଯାଉଛନ୍ତି। ତା ସହିତ ଯେଉଁମାନଙ୍କୁ ନ ମିଳିଛି, ଆପଣ ଥରେ ଅପେକ୍ଷା କରନ୍ତୁ, ମାନେ 17 ତାରିଖ ଭିତରେ ଆପଣଙ୍କୁ ନିହାତି ଭାବରେ ଆସିଯିବ। ଯଦି ନ ଆସିଲା, ତାହେଲେ ଜାଣିବେ ଆପଣ କିଛି ନା କିଛି ଭୁଲ କରିଛନ୍ତି। ହେଇପାରେ ଆପଣଙ୍କୁ ମେସେଜ୍ ବି ନ ଆସିପାରେ। ଆପଣ ଷ୍ଟେଟମେଣ୍ଟ ଯାଇ ଚେକ୍ କରନ୍ତୁ, ଷ୍ଟେଟମେଣ୍ଟରେ କାଳେ ଆପଣଙ୍କର ଆସିଯାଇପାରିବ। ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଇ ଚେକ୍ କରିନିଅନ୍ତୁ। କିନ୍ତୁ ଯେଉଁମାନଙ୍କର KYC 100% complete ହେଇସାରିଥିଲା ନା, ସେମାନଙ୍କୁ ପ୍ରାୟ ବହୁତ ସାରା ଲୋକମାନଙ୍କୁ ବର୍ତ୍ତମାନ 1 ଟଙ୍କା ଆସିସାରିଛି, ଯେଉଁମାନେ ସଠିକ୍ ଭାବରେ ଫର୍ମ ଭରିଥିଲେ ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିଲା ସେମାନଙ୍କ ଆଧାର କାର୍ଡ଼ରେ, ସେଇ ବ୍ୟାଙ୍କ ଆକାଉଣ୍ଟଟା ଯଦି ସେମାନେ ଲେଖିଥିଲେ ନା ସଠିକ୍ ଭାବରେ, ପ୍ରାୟ ବହୁତ ସାରା ଲୋକମାନଙ୍କୁ 100%ରୁ 60% ଲୋକମାନଙ୍କୁ ଅଲରେଡ଼ି 1 ଟଙ୍କା ମିଳିସାରିଛି।